Prize ଦବ ତ? ଦବ 15,001 ଟଙ୍କା? ଠିକ ଅଛି। ଆମର Pradeep ବାବୁ କୋଉଠି ଅଛନ୍ତି? 15,001 ଟଙ୍କା ପୁରସ୍କାର ନେଇଯାଆନ୍ତୁ। କରି ସେ ଭକ୍ତମାନଙ୍କୁ 15,001 ଟଙ୍କା ପୁରସ୍କାର କରୁଛନ୍ତି, ନିଅନ୍ତୁ। ଆସିଛନ୍ତି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଯୋଉ ବାପାମାନେ, ଯୋଉ ମା ମାନଙ୍କ ଦେହରେ ସମସ୍ୟା ରହିଛି, ରୋଗ ବାଗ ରହିଛି, ଯୋଉ ବାପାମାନଙ୍କ ମା ମାନଙ୍କ ଦେହରେ ସମସ୍ୟା ରହିଛି, ରୋଗ ବାଗ ରହିଛି, ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ବିନ୍ଦେ, ବାବା ମହାରତ୍ନ ତ୍ରିବିକ୍ରମଙ୍କ ଚରଣରେ ବିନ୍ଦେ, ଆଉ ଦଶଭୁଜା ମା ଦୁର୍ଗାଙ୍କ ଚରଣରେ ବିନ୍ଦେ, ସେମାନଙ୍କୁ ମୁଁ ସଦାବେଳେ ପ୍ରାର୍ଥନା କରେ କି ଯୋଉ ବାପା ମାନଙ୍କର ମା ମାନଙ୍କର ରୋଗ ବାଗ ଅଛି, ସେ ରୋଗ ବାଗ ପଣ୍ଡିତ ମୈତ୍ର ଭଜନକି ଦେଇ ଦିଅନ୍ତୁ। ଆହୁରି ଖବର, ସବୁ ଭକ୍ତମାନଙ୍କୁ ମା ମାନଙ୍କୁ ରୋଗ ମୁକ୍ତ କରନ୍ତୁ, ସବୁ ଭକ୍ତମାନଙ୍କର ମା ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଯିଏ ସରକାରୀ କାର୍ଯ୍ୟରେ interview ଦଉଛି, ସେ ବାରମ୍ବାର ଇଣ୍ଟରଭ୍ୟୁରେ fail କରୁଛି, ସେ ଏକାଥରେ ଜୟଯୁକ୍ତ କରନ୍ତୁ। ଆହୁରି ଏକବାର, ଯୋଉ ବାପା ମାନଙ୍କର ମା ମାନଙ୍କର ବାହାଘର ହେଇପାରୁନି, ସେମାନଙ୍କୁ ବାହାଘର ପରିଣତ କରନ୍ତୁ। ଆହୁରି ଏକବାର, ଯୋଉ ମା ମାନେ ଅପୁତ୍ରିକ ଅଛନ୍ତି, ସେମାନଙ୍କୁ ପୁତ୍ର କନ୍ୟା ଦାନ ହଉ। ଆହୁରି ଏକବାର, ସବୁ ଭକ୍ତ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଆହୁରି ଏକବାର, ଓଡ଼ିଶାବାସୀର ମନୋବାଞ୍ଛା। ଆହୁରି ଏକବାର, ବିଶ୍ୱ ବ୍ରହ୍ମାଣ୍ଡର ମଧ୍ୟ। ଆହୁରି ଏକବାର, ସାରା ବିଶ୍ୱ କଲ୍ୟାଣ କର। ଆହୁରି ଏକବାର, ଜୟ Shri Ramchandra କି ଜୟ, Shri Ramchandra କି ଜୟ, Shri Ramchandra କି ଜୟ, Shri Ramchandra କି ଜୟ, Shri Ramchandra ଭଗବାନ କି ଜୟ। ବୀର Hanuman ବାବା ମହାରତ୍ନ ତ୍ରିପୁରା। ଆହୁରି ଏକବାର, ଦଶ ଭୁଜା ମା Durga ମନୋବାଞ୍ଛା ସବୁ ଭକ୍ତ ମାନଙ୍କ କଲ୍ୟାଣ କର। ଆହୁରି ଏକବାର, ଓମ୍ ନମଃ ବ୍ରଜ कोटा देश में पिंडा हमारे पेठा, ईश्वर कुंज ब्रह्मा का ताला, मेरे आइठो धाम का जाति Hanuman मेरा का यला। आहुरे कबार, सार विश्व कल्याण कर। आहुरे कबार, Odisha वासी आहुरे कबार। ବର୍ତ୍ତମାନ Rengali ଗ୍ରାମର ଘଣ୍ଟୁଆ ମାନେ ଯିଏ କହୁଛି ସିଏ କହୁଛି ମୁଁ Ram ବାହାରିଛି, କିଏ କହୁଛି ମୁଁ Sita ବାହାରିଛି, କିଏ କହୁଛି ମୁଁ ସପ୍ତପେଢ଼ି ସାପ ବାହାରିଛି, କିଏ କହୁଛି Shiva, କିଏ କହୁଛି Parvati, କିଏ କହୁଛି ମୁଁ ଆସିଛି Hingula ମା, କିଏ କହୁଛି କାଳୀ ଆସିଛି। ଆମେ ଦେଖିବା ନା ସେମାନଙ୍କର ନୃତ୍ୟ ଦେଖିବା। ମା ମାନେ ବାପା ମାନେ ସମସ୍ତେ ନ ଖାଇ ନ ପିଇ ତାଙ୍କର ନୃତ୍ୟ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। କିନ୍ତୁ ସମସ୍ତେ ଜଣ ଜଣ କରି ନୃତ୍ୟ ପରିବେଷଣ କରିବେ। ଯଦି ସେ ନୃତ୍ୟରେ ମା ମାନେ ସମସ୍ତେ ଏକତ୍ରିତ ହେଇ Hari ବୋଲ Hari ବୋଲ Hari ବୋଲ ଦେବେ, ତାହେଲେ ସେ ଭକ୍ତମାନଙ୍କୁ, ସେ କୀର୍ତ୍ତନ ମଣ୍ଡଳୀ ମାନଙ୍କୁ, ସେ ଆମର ଘଣ୍ଟୁଆ କୀର୍ତ୍ତନ ମଣ୍ଡଳୀ ମାନଙ୍କୁ ସେମାନେ ଯଦି ଜଣ ଜଣଙ୍କର ପରିବେଷଣ କରି ତାଙ୍କର ସଠିକ ଭାବରେ ନୃତ୍ୟ ପରିବେଷଣ କରିବେ, ତାପରେ 5001 ଟଙ୍କା ଦେଇ ସାରିଲା ପରେ 10,001 ଟଙ୍କା ପୁରସ୍କାର ପଣ୍ଡିତ ମୈତ୍ର ବାବୁ ଦେବେ। ଆହୁରି ଖବର।
ତେଣୁକରି ତାଙ୍କ prize ତାଙ୍କୁ ଦେଇ ଦିଆଯିବ। 5001 ଟଙ୍କା କୁହାଯାଇଥିଲା, ତାପରେ 10,000 କହିଛନ୍ତି ପଣ୍ଡିତ ମୈତ୍ର ବ୍ରହ୍ମଚାରୀ। କାହିଁକି ନା ସବୁ ମା ମାନେ ବାପା ମାନେ ଯଦି ଖୁସି ହେଲେ ନା, ମୁଁ ବହୁତ ଖୁସି। ତେଣୁକରି ଆପଣଙ୍କ ତୁଣ୍ଡରୁ ସେଇ ଶବ୍ଦଟା ଶୁଣି ମୁଁ ଆଜି ବହୁତ ଖୁସି ହେଇଯାଇଛି। ଏତିକି ଗର୍ବ କରୁଛି, ଏମିତି ମା ମାନେ ସଦାବେଳେ ଖୁସିରେ ରୁହନ୍ତୁ, ବାପା ମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏମିତି ଆମର ଏମିତି Rengali ଗ୍ରାମର, ଆମର Rengali ଗ୍ରାମର ଘଣ୍ଟୁଆ ବାଦକର ମାନେ ଏମିତି ସଦାବେଳେ ସବୁ ଜାଗାରେ prize ପାଇଥାନ୍ତୁ, ସଦାବେଳେ ତାଙ୍କର ସମ୍ମାନ ବଢିଥାଉ, ତାଙ୍କର ଚିତ୍ର କଳାକାର, ନୃତ୍ୟ କଳାକାର ଆଗକୁ ବଢି ଚାଲୁ। ଆହୁରି ଏକ ବାର ବୋଲନ୍ତ କୁମାର। Prize ଦେବ ତ? ଦେବ 15,000 ଟଙ୍କା? ଠିକ ଅଛି। ଆମର Pradeep ବାବୁ କୋଉଠି ଅଛନ୍ତି? ଆପଣଙ୍କର 15,001 ଟଙ୍କା ପୁରସ୍କାର ନେଇଯାଆନ୍ତୁ। ମା ମାନେ ବାପା ମାନେ ସମସ୍ତେ ଆପଣଙ୍କ ନୃତ୍ୟରେ ଖୁସି ହେଇ ଯେ ପର୍ଯ୍ୟନ୍ତ କହିଲେ, କାହିଁକି ନା ଏ ମା ମାନଙ୍କ ବାପା ମାନଙ୍କର ମୁଁ ସଦାବେଳେ ସେବା କରିବା ପାଇଁ ଚାହେଁ, ପାଦ ସେବା କରିବା ପାଇଁ। ଯେହେତୁ ମୁଁ ତାଙ୍କର ପୁଅ, ବାପା ମାନେ ମା ମାନେ କହିଲେ ନାହିଁ, ଆମେ ନାଚ ଗୀତରେ ମୁଗ୍ଧ ହେଇ ଆମେ ହଁ କରିଛୁ ମାନେ ବାବାଜୀ ଦେବେ ନିଶ୍ଚିନ୍ତ ଭାବରେ। ତାଙ୍କ ପୁଅ ତାଙ୍କ ମା ମାନଙ୍କ ବାପା ମାନଙ୍କର କଥା ରକ୍ଷା କରି ସେ ଭକ୍ତମାନଙ୍କୁ 15,001 ଟଙ୍କା ପୁରସ୍କାର କରୁଛନ୍ତି। ନିଅନ୍ତୁ।